ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜି ଯେଉଁ ଭଳି ଭାବରେ ନାମ ସଂକୀର୍ତ୍ତନ ଭିତର ଦେଇକରି ମଣିଷର ମତି ଗତି ଏସବୁ ଯେଉଁ ଗତି କରୁଛି, ତା ଭିତରେ ଗୋଟେ ଭାବରେ ଭଗବାନଙ୍କର ଅହେତୁକୀ କୃପା ଆମମାନଙ୍କ ଉପରେ ଅଛି। ସେଇ ଭଗବାନଙ୍କର କୃପାବାରୀ ଧାରା ଭିତରେ ସର୍ବପ୍ରଥମେ ଆମେ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି, ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି ସେମାନେ ଜୀବନରେ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିବା ସହିତ ଭଗବାନଙ୍କର ନାମ ନେଇ ଗୋଟେ ବିଶେଷ ଶକ୍ତି, ବିଶେଷ ଉଦ୍ଦେଶ୍ୟ, ବିଶେଷ ଲକ୍ଷ୍ୟ ଆମେ ନିହାତି ଭାବରେ ଲାଭ କରିବା ଆବଶ୍ୟକ। ଆଜି ଯେଉଁ ଠାକୁର ଅଭିରାମ ପରମହଂସ ଅଛନ୍ତି, ତାଙ୍କର ଗୋଟେ ଲେଖା ଥିଲା, ହରି ନାମଟି ମୋର କର୍ଣ୍ଣରେ ଶୁଣା, ମୋ କର୍ଣ୍ଣରେ ଶୁଣା ହରି ନାମଟି। ବା କେତେ ଜଣ କୁହନ୍ତି ନାରାୟଣ ନାମଟି ମୋର କର୍ଣ୍ଣରେ ଶୁଣା। ଯାହା ବି ହେଉନା କାହିଁକି, ସେ ଭଗବାନଙ୍କର ନାମଟି କର୍ଣ୍ଣରେ ଶୁଣା କାହିଁକି ନା ସେ ଜାଣିଗଲେ ଏ ଶରୀର ଆଉ ଅଳ୍ପ ଦିନ ପାଇଁ ରହିଲା, ଅଳ୍ପ ସମୟ ପାଇଁ ରହିଲା। ତେଣୁ ହରିଙ୍କର ନାମଟିକୁ କାନରେ ପକାଉଥିବା, ଶୁଣୁଥିବା, ଶ୍ରବଣ କରୁଥିବା। ନା ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଗୋବିନ୍ଦଙ୍କର ଦାସ ଯେଉଁମାନେ, ସେମାନଙ୍କର ହେଉଛନ୍ତି ପ୍ରଥମେ ଶ୍ରବଣ, ଶୁଣିବା, ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଲୀଳାକୁ ଶୁଣିବା। ତାପରେ ଭଗବାନଙ୍କର କଥା ହେଉଥିବ। ଆଜି ଯମୁନା ତଟରେ କଦମ୍ବ ତରୁ ତଳେ ଭଗବାନ କୃଷ୍ଣଚନ୍ଦ୍ର ବିଶ୍ରାମ ନେଇ ବଂଶୀ ବାଦନ କରୁଛନ୍ତି। ନା ବିଶ୍ରାମ ନେବା ଭିତରେ କେମିତି ଆମେ ଯେମିତି ସବୁ ବିଶ୍ରାମ ନେଉଛେ, ଆଉଜିକିରି ବସିକିରି ଗୋଡ଼ଟାକୁ ଲମ୍ବେଇ ଦେଇଛନ୍ତି। ଆଜି ଭଗବାନ କୃଷ୍ଣଚନ୍ଦ୍ର ବଂଶୀ ବାଦନ କରୁଛନ୍ତି। ମୁଣ୍ଡରେ ଗୋଟେ ମୟୂର ଚୂଳ ଅଛି। ନା ଭଗବାନଙ୍କର ମୟୂର ଚୂଳର ଲକ୍ଷ୍ୟ ରହସ୍ୟ କ'ଣ? ନା ମୟୂରଟି ହେଉଛନ୍ତି ରାଧାରାଣୀଙ୍କର ଯେଉଁ ପାଳିତ ଜୀବଟିଏ। ତ ସେ ରାଧାଙ୍କୁ ଏଭଳି ଭାବରେ ଭଲ ପାଆନ୍ତି ଯେ କି ତାଙ୍କର ସେ ଯେଉଁ ଜୀବଟିର ପୁଚ୍ଛଟାକୁ ଆଣିକରି ହିଁ ସେ ଲଗେଇ ଦିଅନ୍ତି ମଥାରେ, କାହିଁକି ନା ରାଧାରାଣୀ ଦେଖିକରି ଖୁସି ହେବେ। କହିବାକୁ ଗଲେ ତ ସେ ଏକ, କିନ୍ତୁ ଲୀଳା କରିବା ପାଇଁ ସେ ରାଧା ଆଉ କୃଷ୍ଣ ରୂପରେ ଆସିଛନ୍ତି। ଭଗବାନ କୃଷ୍ଣଚନ୍ଦ୍ର ମୁରଲୀରେ କ'ଣ ନା ବାଦନ କରୁଛନ୍ତି, ରାଧା ରାଧା ରାଧା। ମୁରଲୀତେ ଡାକ ସଦା ରାଧା ରାଧା ନାମ, ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ, ଦୀନ ଦୟାଲ ପ୍ରଭୁ ଜୀବେର ଦୟାଲ, ଜୀବେର ଦୟାଲ କୃଷ୍ଣ ଗୌର ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ। ଭଗବାନ ଆସନ୍ତି ଲୀଳା କରିବା ପାଇଁ, ଭକ୍ତଙ୍କ ସହିତ ମିଶିକିରି ଲୀଳା କରନ୍ତି। କାହିଁକି ନା ଭକ୍ତ ଭଗବାନ ଦୁହେଁ ଅଭିନ୍ନ ହୃଦୟ, ଭକ୍ତ ସଙ୍ଗ ବିନା କେବେ ଭାବ ନ ହୋଇବ। ତେଣୁ ଭକ୍ତଙ୍କ ସହିତ ସେ ମିଶିଯାଆନ୍ତି। ଆଜି ଗୋପବାଳକମାନଙ୍କ ସହିତ ମିଶିକିରି ଭଗବାନ କ'ଣ କରୁଛନ୍ତି ନା ତାଙ୍କ ଛୋଟିଆ ଲୀଳାରୁ ଗୋଟେ କଥା, ବ୍ରହ୍ମାଙ୍କର ଯେଉଁ ଚୋରି କରିଛନ୍ତି ଗୋପବାଳକ ଆଉ ସେ ବତ୍ସାମାନଙ୍କୁ, ତାରି ଉପରେ କଥା। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଶ୍ରବଣ କରିବେ, ନହେଲେ ଏଇଠୁ ଆପଣ ସ୍କିପ୍ କରିଦେଇ ଯାଇପାରନ୍ତି। ଯେଉଁମାନେ ପ୍ରେମୀ ସେଇମାନେ ଶୁଣିବେ, ଯେଉଁମାନେ ଭଗବାନଙ୍କ ଲୀଳା ରୁଚି ରଖନ୍ତି ନାହିଁ ସେମାନଙ୍କୁ ଏ କଥା ଭଲ ଲାଗିବନି। ଛାଡ଼ନ୍ତୁ। ଜୟ ଗୁରୁ, ଜୟ ଶ୍ରୀ ରାଧେ। ସେ ଗୁରୁଙ୍କର ଗୋବିନ୍ଦଙ୍କର ଜୟ ହେଉ। ତାଙ୍କର ଲୀଳା କଥା ଆମେ ଶ୍ରବଣ କରିବା। ଆସିଛନ୍ତି ପ୍ରଜାପିତା ବ୍ରହ୍ମା ଏପଟରେ ସାଧାରଣ ବାଳକ ରୂପରେ। ଅବଜାନନ୍ଦି ମାଂ ବୁଢ଼ା ମାନସିଂ ତନୁମାଶ୍ରିତ ପରମଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର।
ଆମେ ତ ସାଧାରଣ ଲୋକ, ଆମେ କେତେବେଳେ କି ଭଗବାନ କେଉଁ ରୂପରେ ଆସନ୍ତି ଆମେ ଜାଣିପାରୁନେ। ସ୍ୱୟଂ ବ୍ରହ୍ମା ତ ଘାବରେଇ ଯାଇଥିଲେ, ଆମେ ବା କ'ଣ ଛାର ମଣିଷ। ବ୍ରହ୍ମା ଯେତେବେଳେ ଯାଉଛନ୍ତି ଦେଖୁଛନ୍ତି ଏ ସମସ୍ତ ଜଗତରେ ସମସ୍ତ ସଂସାରର ଯିଏ ଇଷ୍ଟ, ଏ ସମସ୍ତ ସଂସାର ଯାହାରି ଭିତରୁ ଆସିଛି, ପୁଣି ଲୀନ ହେଇଗଲେ ଯାହାରି ଭିତରେ ଲୀନ ହେଇଯିବ। ଆଜି ସେ କଣ ଗୋପବାଳକମାନଙ୍କ ସହିତ ଏଭଳି ଲୀଳା କରୁଥିବେ ନା କି ଲୀଳା କରିଛନ୍ତି କି ପ୍ରଭୁ? ନା ପ୍ରଭୁ କଣ କରିଛନ୍ତି ନା, ଯେ କୃଷ୍ଣ ରୂପରେ ଆସିଥିଲେ ଗୋପପୁରକୁ, ସେ କଣ କରିଛନ୍ତି ନା ସାଙ୍ଗମାନଙ୍କ ସହିତ ବସିକିରି ପାତର ଅନ୍ତର କାଳେ କାହା ଭିତରେ ନ ହବ, ସେଥିପାଇଁ ପ୍ରଭୁ କଣ କରିଛନ୍ତି ନା ସମସ୍ତଙ୍କର ଖାଦ୍ୟକୁ ମିଶେଇ ଦେଇଛନ୍ତି। ଆଜ୍ଞା ମିଶେଇକିରି ତାକୁ ପୁଣି ବାଣ୍ଟି ଦଉଛନ୍ତି, ଖାଉଛନ୍ତି। କାହିଁକି ମିଶେଇ ଦେଲେ ନା କେହି କହିବେ ନାହିଁ ଯେ ମୋର ଏମିତିଆ ଖାଦ୍ୟ ମୁଁ ଖାଉଛି, ସେମିତିଆ ଖାଦ୍ୟ ଖାଉଛି, ପାତର ଅନ୍ତର ହବନି, ମିଳିମିଶି ଖାଉଛନ୍ତି ପ୍ରଭୁ। ଇଏ ତା ପାଟିରେ ପୁରେଇ ଦଉଛି, ସେ ତା ପାଟିରେ ଦେଇ ଦଉଛି। ତାଙ୍କର ଗୋଟେ ମଧୁମଙ୍ଗଳ ବୋଲି ଗୋଟେ ସାଙ୍ଗ ଥିଲେ, ସଖା ଥିଲେ। ସିଏ କଣ କରିଛନ୍ତି ନା ଦେଖିଲେ କୃଷ୍ଣ ତ ଆସିବ ଆସିବ, ଏ ଯୋଉ ଗୋଟେ ଆମ୍ବୁଲ ଘରୁ ଆଣିଥିଲେ ଖଟା, ତାକୁ କଣ କରିଛନ୍ତି ନା ନିଜ ହାତରେ କଣ କରିଛନ୍ତି ନା ଲୁଚେଇକି ରଖିଛନ୍ତି, କାଳେ କୃଷ୍ଣ ଦେଖିଲେ ଖାଇଦବ କି, ବାହାର କରିକି ହାତରେ ରଖିଛନ୍ତି। ଯେତେବେଳେ ସମସ୍ତେ କିଛି ଦେଲେ କୃଷ୍ଣ ଟିକେ ଅନେଇଲେ, ଆଉ ତୁ କଣ ରଖିଛୁ, କଣ କିଛି ଲୁଚେଇ ରଖିଛୁ କି ହାତରେ, ଦଉନୁ? ନା ନାଇଁ ନାଇଁ ସେଇଟା ଦେଇ ହବନି, ମିଛ ତ କହିପାରୁନି, ଦେଇ ହବନି, ମୁଁ ଦେବିନି। ସାଙ୍ଗମାନଙ୍କୁ ଆମେ ପିଲାବେଳେ କହୁ ନାଇଁ ମୁଁ ଦେବିନି, ସେ ଦେଇନାହାନ୍ତି। ଭଗବାନ କଣ ନା ତାକୁ ଯେତେବେଳେ ଛଡ଼େଇବାକୁ ଆସିଛନ୍ତି, ସିଏ କଣ ନା ପାଟି ଭିତରେ ପୁରେଇ ଦେଇଛି, ପାଟି ଭିତରେ ପୁରେଇ ଦେଇଛି। ଭଗବାନ ତା ଉପରେ ବସି ତା ପାଟି ଭିତରୁ ଆଣି ଆମ୍ବୁଲଟାକୁ ଖାଇ ଦେଇଛନ୍ତି। ଏଭଳି ଭାବରେ ତାଙ୍କର ଲୀଳା ବିଭିନ୍ନ ପ୍ରକାର ଏ ଯୋଉ ଛୋଟ କଟିଆ ଏସବୁ ଲୀଳା କରିଛନ୍ତି। ପିଲାବେଳେ ଯେମିତି ଆମେ ସବୁ କରୁଥିଲେ, ଭଗବାନ ସେଭଳି ଲୀଳା କରିଛନ୍ତି। ତାଙ୍କ ଲୀଳା ତ ଦିବ୍ୟ ଲୀଳା। ବ୍ରହ୍ମା ଦୂରରୁ ଦେଖୁଥିଲେ ଏସବୁ, ହେଲେ ଇଏ କେବେ ହେଲେ କୃଷ୍ଣ ହେଇନଥିବେ, ଏ କଣ କିଛି ବାଚ ବିଚାର ତାଙ୍କର ନାହିଁ, ତା ପାଟି ଭିତରେ ସେ ଖାଇଥିଲା, ତା ପାଟି ଭିତରୁ ଆଣିକିରି ଖାଉଛନ୍ତି। ନାଇଁ ଇଏ କୃଷ୍ଣ ନୁହଁ। ଆଉ ଯଦି କୃଷ୍ଣ ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ବ୍ରହ୍ମା ପୁଣି ପରୀକ୍ଷା ନେଉଛନ୍ତି କାହାର? ଭଗବାନଙ୍କର। ତାଙ୍କର ଯୋଉ ମନ୍ତ୍ରୀ ତ କମଣ୍ଡଳ ଭିତରେ ପ୍ରଥମେ ବାଛୁରୀ ମାନଙ୍କୁ ପୂରେଇ ଦେଇଛନ୍ତି। ଭଗବାନ ଅନ୍ତର୍ଯାମୀ ସବୁ ଜାଣିପାରିଛନ୍ତି। ତାପରେ ସେଇଠୁ କହୁଛନ୍ତି, ଆଚ୍ଛା ସଖା, ତମେ ଦେଖିଲ ସେ ବାଛୁରୀ ମାନେ ସବୁ କୁଆଡ଼େ ଗଲେ, କାହିଁ ଦେଖାଯାଉନି, ଦୂରକୁ ପଳେଇଲେ କି? ତମେ ଟିକେ ଯାଉନ ଯାଉନ ଟିକେ ଖୋଜି ଆଣିବ, ତମେ ସବୁ ସେପଟେ ଯାଅ, ମୁଁ ଏପଟେ ଯାଉଛି। ସବୁ ଖେଳେଇ ହେଇଗଲେ। କାହିଁକି ନା ବ୍ରହ୍ମାଙ୍କର ଲୀଳାରେ ଆମେ ବି ଟିକେ ଲୀଳା କରିଦେବା। ଭକ୍ତମାନଙ୍କର ପୁଣି ମନସ୍କାମନା ତ ପୂରଣ କରିବେ ନା କଣ ସେ ମନସ୍କାମନା ଭକ୍ତମାନଙ୍କର, ତା ବି ଆଉ ଟିକେ ଆଗକୁ କହିବି। ନା ଯାଇଛନ୍ତି ଯେତେବେଳେ ଗୋପ ବାଳକମାନେ ଟିକେ ଦୂରକୁ, ବ୍ରହ୍ମା କଣ କଲେ ନା ଗୋପ ବାଳକମାନଙ୍କୁ ବି ତା ଭିତରେ ପୁରେଇ ଦେଲେ। ଗୋବତ୍ସା ଆଉ ଗୋପ ବାଳକ ସବୁ ପଶିକି ରହିଲେ। ବ୍ରହ୍ମା ଚାଲିଲେ ବ୍ରହ୍ମଲୋକକୁ। ଏପଟରେ କଣ ହେଇଛି ନା ଭଗବାନ ଦେଖୁଛନ୍ତି, ଆଚ୍ଛା ତମେ ତ ଲୀଳା କଲ, ଆମେ ଟିକେ ଲୀଳା କରିଦବା। ସେ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି ନା ଯେତେକ ଗୋବତ୍ସା ଯେତିକିଟା ଥିଲେ ସେତିକି ସେଇଭଳି ବର୍ଣ୍ଣର ହେଇଗଲେ, ସାଙ୍ଗେ ସାଙ୍ଗେ ତାଙ୍କ ଦେହରୁ ସୃଷ୍ଟି ହେଇଗଲେ। ଆଉ କଣ ହେଲେ ନା ଗୋପ ବାଳକ ମାନେ ହେଇଗଲେ, ସଖା ହେଇଗଲେ, ଗୋବତ୍ସା ହେଇଗଲେ। ଚାଲିଲେ 4ଟା ବେଳକୁ ଯେମିତି ଯାଆନ୍ତି ଚାଲିଲେ। ଆଜି ସେ ଯୋଉ ଗୋପବାଳକ ମାନଙ୍କର ମାତା ମାନେ ଦେଖିକିରି ଆନନ୍ଦିତ ହେଉଛନ୍ତି, ଆଉ ସେ ଯୋଉ ଗାଈମାନେ ବି ସେମାନେ ବି ଆନନ୍ଦିତ ହେଉଛନ୍ତି। ନା କାହିଁକି ଆନନ୍ଦିତ ହେଉଛନ୍ତି ନା କିଛି କାରଣ ନାହିଁ, ସେ ଆନନ୍ଦିତ ହେଉଛନ୍ତି। ନା ସେ ଆନନ୍ଦିତ ହେବାର ଗୋଟେ ମୁଖ୍ୟ କାରଣ ଅଛି। ନା ଭଗବାନ ସମସ୍ତଙ୍କ ଘରକୁ ପୁତ୍ର ରୂପରେ ପଳେଇଛନ୍ତି, ଯେତିକିଟା ଗୋପ ବାଳକ ଥିଲେ ପଳେଇଛନ୍ତି। ସେମାନେ ଭଗବାନଙ୍କୁ ହିଁ ବାତ୍ସଲ୍ୟ ପ୍ରେମ ପ୍ରଦାନ କରୁଛନ୍ତି, ତାଙ୍କୁ ଗୋଟେ ଆନନ୍ଦ ଲାଗୁଛି। କାହିଁକି ସେ ଜାଣି ପାରୁନାହାନ୍ତି, କିନ୍ତୁ ତାଙ୍କୁ ଆନନ୍ଦ ଲାଗୁଛି। ଏଭଳି ଭାବରେ ବର୍ଷେ ବିତି ଯାଇଛି। ତେଣୁ ସେମାନଙ୍କର ଥିଲା, ଆହା ଏ ଯଶୋଦା କେତେ ଭାଗ୍ୟବତୀ, ସେ ଭଳିଆ କୃଷ୍ଣ ଭଳିଆ ସୁନ୍ଦର ପୁତ୍ରଟିଏ ପାଇଛି, ମୋର ସେଭଳିଆ ପୁତ୍ରଟିଏ ନଥାନ୍ତା, ମୁଁ ତାକୁ ଟିକେ ଏମିତି ବାତ୍ସଲ୍ୟ ପ୍ରେମ ପ୍ରଦାନ କରିଥାନ୍ତି। ଯେଉଁ ପୁତ୍ର ସନ୍ତାନ କିଛି ଜଣଙ୍କର ଥିଲା, ସେମାନେ ଇଚ୍ଛା କରିଥିଲେ, ତେଣୁ ତାଙ୍କୁ ଗୋଟେ ମାତୃତ୍ୱର ସୁଖ ପ୍ରଦାନ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ପୁତ୍ର ରୂପରେ ସ୍ୱରୂପ ନେଇକରି। ଆଉ ଗୋମାତା, ସେଇଠି ଗୋମାତାଙ୍କର ସେ ଯେଉଁ ବତ୍ସା ରୂପରେ ପ୍ରଭୁ ବି ରୂପ ଧାରଣ କରିକିରି ସେଇ ଗୋମାତାମାନଙ୍କୁ ବି କୃପା କରିଛନ୍ତି, ତାଙ୍କର ବତ୍ସା ରୂପରେ ରୂପ ଗ୍ରହଣ କରିଛନ୍ତି। ଏପଟେ ବ୍ରହ୍ମା ଯେତେବେଳେ ଦେଖୁଛନ୍ତି, ଆଚ୍ଛା ଏତେ ବର୍ଷ ତ ଏତେ ଦିନ ତ ବିତିଗଲାଣି, ସେଠି ଦିନ ମାନେ ଏଠି ଆଜ୍ଞା ମର୍ତ୍ତ୍ୟମଣ୍ଡଳ ବର୍ଷ ଆସିଛନ୍ତି। ଦେଖିଲା ବେଳକୁ ଯେତିକିଟା ଗୋ ବତ୍ସା ଥିଲେ ସବୁ ଅଛନ୍ତି, ଚରଉଛନ୍ତି। ଗୋପବାଳମାନଙ୍କ ଗହଣରେ ବସି କୃଷ୍ଣ ବି ସେଇଭଳି ଲୀଳା କରୁଛନ୍ତି, ସେଇ ଖାଉଛନ୍ତି। ବ୍ରହ୍ମା କହିଲେ, ମୁଁ ତ ଆଙ୍କୁ ସବୁ ନେଇ ଯାଇଥିଲି ବ୍ରହ୍ମଲୋକକୁ, ଇଏ ପୁଣି ଆଇଲେ କେମିତି? ତାଙ୍କ କମଣ୍ଡଳ ଭିତରେ ଯେତେବେଳେ ଦେଖୁଛନ୍ତି ସମସ୍ତେ ଅଛନ୍ତି, ପୁଣି ବାହାରେ ବି ସମସ୍ତେ ଅଛନ୍ତି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ପୁଣି ଯେତେବେଳେ ବାହାରକୁ ଅନଉଛନ୍ତି, ଭିତରକୁ ଅନଉଛନ୍ତି, ଏଇଭଳି ଭାବରେ କିଛି ସମୟ ପରେ ଦେଖିଲା ବେଳକୁ ଅସଂଖ୍ୟ ବ୍ରହ୍ମା ସେଠି ବସିଛନ୍ତି। ବ୍ରହ୍ମାଙ୍କର ମୁଣ୍ଡ ଘାବରେଇଲା, ମୁଁ ଆଉ କୁଆଡ଼େ ପଳେଇ ଆସିଲି କି? ଏଠି କ'ଣ ଏତେ ସବୁ ମୋର ସ୍ୱରୂପ ବ୍ରହ୍ମା ସବୁ ବସିଛନ୍ତି? ଗୋଟେ ଗର୍ବ ହେଇଯାଇଥିଲା ଯୋଉ ଇଏ କ'ଣ କୃଷ୍ଣ, କ'ଣ ଏମିତି ତାଙ୍କର ଗୋଟେ କିଛି ନାହିଁ, ଏମାନଙ୍କ ସହିତ ବସିକିରି ଲୀଳା କରୁଛନ୍ତି। ଏଇଭଳିଆ ଲୀଳା ଭଗବାନ କେବେ କରୁନଥିବେ, ଭଗବାନ ନୁହଁ। ସେଠୁ ତାପରେ ଭଗବାନଙ୍କୁ ଯାଇକରି, ଆହା ମୁଁ କ'ଣ ଭୁଲ କରିଦେଲି କି, ଏତେ ବ୍ରହ୍ମା ଆସିଲେଣି, ମୋ ବ୍ରହ୍ମପଦ କ'ଣ ପଳେଇବ? ମୁଣ୍ଡିଆ ମାରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ସେଇଠି କହିଲେ, ମୁଁ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ଅସଂଖ୍ୟ ବ୍ରହ୍ମା ସୃଷ୍ଟି କରିଦେଇପାରେ, ମୋ ଭିତରେ ହିଁ ସବୁ କିଛି। ବ୍ରହ୍ମା ତାଙ୍କର ଭୁଲ ମାଗିଛନ୍ତି, କ୍ଷମା କରିଦେଇଛନ୍ତି। ଏଇଭଳି ଭାବରେ ଯୋଉ ଲୀଳା ହେଇଛି, ଭଗବାନ ଆସନ୍ତି ଲୀଳା କରିବା ପାଇଁ, ଗୋଟେ ବ୍ରହ୍ମା ସିନା ନେଲେ ସେ ବି ତାଙ୍କର ଲୀଳା। ମାନେ ବ୍ରହ୍ମା ଯାହାଙ୍କୁ ଚିହ୍ନି ପାରୁନାହାନ୍ତି, ସାଧାରଣ ମାନବ ହେଇକରି ଆସନ୍ତି, ଭଗବାନ ଲୀଳା କରୁଛନ୍ତି। କଳିଯୁଗରେ ପୁରୁଷୋତ୍ତମ ରୂପରେ ଆସିଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ, କିନ୍ତୁ ତଥାପି ତାଙ୍କୁ ବି କିଛି ଜଣ ବି ସେଇ ଭଗବାନ ବୋଲି ବିଶ୍ୱାସ କରୁନଥିଲେ, ରାଧାକୃଷ୍ଣଙ୍କର ମିଳିତ ତନୁ ବୋଲି ବିଶ୍ୱାସ କରୁନଥିଲେ, ତାଙ୍କର ମାତା ବି ତ ବିଶ୍ୱାସ କରୁନଥିଲେ। ପଚାରିଛନ୍ତି, ପଚାରି ପଚାରି ତାଙ୍କ ପିତା କିନ୍ତୁ ଜାଣିଥିଲେ, ମାତା ଜାଣିପାରୁନଥିଲେ। ମାତା କହିଲେ ତମେ କିଏ? ଜୀବନର ଅନ୍ତିମ ସମୟ ସେଇଠି କହିଛନ୍ତି, ବହିରଙ୍ଗ ମା ଶ୍ୟାମ ମୋର ଅନ୍ତଙ୍ଗ ରାଇଆ ମୋର ମା, ବହିରଙ୍ଗ ମା ଶ୍ୟାମ ମୋର। ହେ ମା, ଏ ଯୋଉ ଶରୀର ପାଇଛି ମୁଁ ପୁରୁଷର ଶରୀର, ଇଏ ହଉଛନ୍ତି ଶ୍ୟାମ ମାନେ କୃଷ୍ଣ, ଅନ୍ତର ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ରାଧାଙ୍କର ଭାବ। ତେଣୁ ମୁଁ ରାଧାଙ୍କର ଭାବ ଘେନି କୃଷ୍ଣ ସ୍ୱରୂପରେ ଆସିଛି। ନା କୃଷ୍ଣ ତ ଦେଖିବାକୁ କେଉଁ ବର୍ଣ୍ଣ ଆଜ୍ଞା? କୃଷ୍ଣ ବର୍ଣ୍ଣ ବା ନୀଳ ବର୍ଣ୍ଣ ଥିଲେ ନା ନୀଳ ନଥିଲେ କି କଳା ନଥିଲେ, ତାଙ୍କର ଯୋଉ ମଝି ମଝିକା ଯାହାକୁ କୃଷ୍ଣ ବର୍ଣ୍ଣ ବୋଲି କୁହାଯାଏ। ତମେ କାହିଁ ଏତେ ଗୋରା ହେଇଛ? ନା ମା, ଭିତରେ ତ ମୋର ରାଧାରାଣୀ ଅଛନ୍ତି ନା, ତପ୍ତକାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ। ସୁନାକୁ ଉତ୍ତପ୍ତ କଲେ ଯେଉଁ ରଙ୍ଗ ଆସେ ସିଏ ହେଉଛନ୍ତି ରାଧାରାଣୀଙ୍କର ସେଇ ଔଜ୍ଜଲ୍ୟ। ଆଉ ସେ ଔଜ୍ଜଲ୍ୟ ଯେତେବେଳେ ମୋ ଭିତରେ ଅଛନ୍ତି, ମୁଁ ତ ଗୌରବର୍ଣ୍ଣ ହେଇଯାଇଛି। ଆଜି ମୁଁ ପ୍ରେମ ଭାବ ନେଇକରି ଆସିଛି। ଏଭଳି ଭାବରେ ମହାପ୍ରଭୁ ଶ୍ରୀ ଚୈତନ୍ୟ କହିଲେ। ତେଣୁ ଭଗବାନ ଯେତେବେଳେ ଆସନ୍ତି, କୃଷ୍ଣଚନ୍ଦ୍ର ଆସିଥିଲେ, କୃଷ୍ଣଚନ୍ଦ୍ରକୁ କେହି ସାଧାରଣ ମନୁଷ୍ୟ ବି ସମସ୍ତେ ବି ଜ୍ଞାନ କରିଛନ୍ତି, ଯାହାକି ଭଗବାନ ନିଜେ ବି ସ୍ୱୟଂ ବି କହିଛନ୍ତି ଗୀତାରେ, ଅର୍ଜୁନକୁ ବୁଝେଇଛନ୍ତି। ରାମଚନ୍ଦ୍ର ଆସିଥିଲେ, ସେ ଜଣେ ସାଧାରଣ ମନୁଷ୍ୟ ହେଇକି ମର୍ଯ୍ୟାଦା ପୁରୁଷୋତ୍ତମ ହେଇକି ରହିଛନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ସେ ଜାଣିନଥିଲେ ମୁଁ ହେଉଛନ୍ତି ଭଗବାନ ବୋଲି। ସେ ଲୀଳା କରିଲେ, ଚାଲିଗଲେ। ସେଠି କିନ୍ତୁ ଜାଣିଥିଲେ, ମା ସୀତା ଜାଣିଥିଲେ, ସେ ତ ଜାଣି ଶୁଣିକିରି ତାଙ୍କ ସହିତ ବନକୁ ଗଲେ। ସମସ୍ତେ କହିଲେ ମା ସୀତା ତ ବନକୁ ଗଲେ ସ୍ୱାମୀଙ୍କ ସହିତ, ହେଲେ ଏଇ ଯୋଉ ଲକ୍ଷ୍ମଣଙ୍କର ପତ୍ନୀ କାହିଁକି ନ ଗଲେ?
କିନ୍ତୁ ଏପଟେ ବର ମାଗିଥିଲେ ଉର୍ମିଳା, ଯେତେବେଳେ ମୁଁ 14 ବର୍ଷ ପର୍ଯ୍ୟନ୍ତ ଶୋଇବି, ମୋତେ ପୂର୍ଣ୍ଣ ନିଦ୍ରା ଦରକାର। 24 14 ବର୍ଷ ପର୍ଯ୍ୟନ୍ତ ତାଙ୍କର ତ ଅଧେ, ଆଉ ଅଧେ କ'ଣ ନା ମୋ ସ୍ୱାମୀଙ୍କର ନିଦ୍ରା ମୋତେ ଦେଇଦିଅ। 14 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣ ବି ଅନିଦ୍ରା ହେଇ ରହିଥିଲେ, ଖାଇନଥିଲେ, ପିଇନଥିଲେ, ଶୋଇନଥିଲେ। ସବୁ ଲୀଳା ପ୍ରଭୁଙ୍କର ଲୀଳା ଭିତରେ ସବୁ କିଛି ହିଁ ଚାଲିଛି। ତୁମ ଲୀଳା ଖେଳା ଗୋଚର କାହାକୁ, ତୁମେ ଆସି ନିଜେ ବୁଝାଅ ନିଜକୁ। ଦୟାମୟ ତୁମ ଦୟାର ପତାକା ତୁମେ ଉଡ଼ାଇଛ ହେ, ତୁମ ନାମେ କି ରସ ଭରିଛ ହେ, ତୁମ ନାମେ। ତେଣୁ ଭଗବାନଙ୍କର ନାମ ଭିତରେ ସବୁ କିଛି ଲୀଳା ଅଛି। ତେଣୁ ଭଗବାନ ଯାହାକୁ ଚାହିଁବେ ତାକୁ ହିଁ ସେଇଭଳି ଭାବରେ ତଦନୁରୂପ, ଯିଏ ଯେଭଳି ଭାବରେ ଭଜନ କରନ୍ତି ଭଗବାନ ତାକୁ ତଦନୁରୂପ ଦର୍ଶନ ଦିଅନ୍ତି, କିନ୍ତୁ ପ୍ରଭୁଙ୍କର ଇଚ୍ଛାରେ। କିନ୍ତୁ ଯେତେ ଆମେ ରାଧା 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 ନଉଥିବା, ରାଧେ ରାଧେ ରଟ ଚଲେ ଆଏଙ୍ଗେ ବିହାରୀ, ଭଗବାନ ରାଧାଙ୍କର ନାମ ନେଲା ମାତ୍ରକେ ହିଁ କୃଷ୍ଣ ଆସନ୍ତି। କାହିଁକି ନା ଯିଏ କୃଷ୍ଣଙ୍କର ନାମ ନିଅନ୍ତି ରାଧାରାଣୀ କୁହନ୍ତି ଟିକେ ଯାଉନ, ସେ ତମର କେତେ ନାମ ନେଉଛି, ରାଧାରାଣୀ ଖୁସି ହେଇଯାଆନ୍ତି, ଯାଉନ ତାକୁ ଦର୍ଶନ ଦବ। କିନ୍ତୁ ଯିଏ ରାଧାଙ୍କର ନାମ ନିଅନ୍ତି ନା, ଯିଏ ରାଧାଙ୍କ ନାମ ନିଅନ୍ତି କୃଷ୍ଣ ସେଠି ଖୁସି ହେଇଯାଆନ୍ତି। ଆଉ କୃଷ୍ଣଙ୍କର ଖୁସି ଦେଖି ରାଧାରାଣୀ ତାଙ୍କ ଉପରେ କୃପା କରିଦିଅନ୍ତି ଆଜ୍ଞା, ପ୍ରେମ ଭକ୍ତି ପ୍ରଦାନ କରିଦିଅନ୍ତି। ପ୍ରେମ ଭକ୍ତି ପ୍ରଦାୟନୀ ରାଧେ ରାଧେ। ଆମେ ତ ରାଧାଙ୍କୁ କୃଷ୍ଣଙ୍କୁ ଦେଖିନେ, ଦର୍ଶନ କରିନା, କେମିତି ଦର୍ଶନ କରିବା ନା ପଟ୍ଟଚିତ୍ର ଯାହା ଅଛି ସେଇ ସ୍ୱରୂପ ଭିତରେ ଦର୍ଶନ କରିବା, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଭିତରେ ଦର୍ଶନ ହେଉଥିବ ସେ ରାଧା ଗୋବିନ୍ଦଙ୍କର ଚରଣ ଭିତରକୁ, ସେଇ ସ୍ୱରୂପ ଭିତରକୁ ଆମେ ଦର୍ଶନ କଥା, ସେଇ ସ୍ୱରୂପରେ ହିଁ ଭଗବାନ ଦର୍ଶନ ଦେବେ। কোথায় গো ପ୍ରେମମୟୀ ରାଧେ ରାଧେ, তুমি কোন କୁଞ୍ଜେ ବିରାଜ ରାଧେ ରାଧେ। ନାହଂ ତିଷ୍ଠାମି ବୈକୁଣ୍ଠେ ନାହଂ ଯଜ୍ଞ ହୃଦୟ ନ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭଗବାନଙ୍କର ନାମ ଭିତରେ ହିଁ ଭଗବାନ ବିରାଜିତ ଥାନ୍ତି। ତେଣୁ ଆମେ ନାମ ଆଉ ଧ୍ୟାନ ଏ ଦୁଇଟା ଜିନିଷ ନିହାତି କରିବା ଦରକାର। ତା ସହିତ ତଦନୁସାରେ କର୍ମ କରିବା ଦରକାର। ଶାସ୍ତ୍ରାନୁମୋଦିତ କର୍ମ ଭିତରେ ଦେଇକରି ଆମ ଜୀବନ ବ୍ୟତୀତ ହେବା ଦରକାର, ନହେଲେ ଏ ଜୀବନ ଅକାରଣ ହେଇଯିବ। କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା, କୃଷ୍ଣ ମୋ ପରାଣ ଧନରେ। ଆଉ କୃଷ୍ଣ ନା ଭଜିଲେ, କୃଷ୍ଣ ନା ସ୍ମରିଲେ, କୃଷ୍ଣ ଆକୁ ଭଜିବା ନାହିଁ, କୃଷ୍ଣଙ୍କର ନାଁ ସ୍ମରଣ କରିବା ନାହିଁ, ନା କ'ଣ ହେଇଯିବ ନା କାରଣେ ଜୀବନରେ ଅକାରଣ ହେଇଯିବ ଜୀବନ। ତେଣୁ ଭଗବାନଙ୍କର ନାମ ମୁଖରେ ନଉଥିବା, ମୁଖ ମେ ନାମ କରୋ ହାତ ମେ କାମ ଧରୋ, ମୁଖରେ ନାମ ନଉଥିବା, ହାତରେ କାମ କରୁଥିବା। मुख वो है जो हरि नाम का सुमिरन किया करे, मरकर भी अमर नाम है उस जीव का, हरि नाम का सुमिरन जो किया करे। ଏଇଭଳି ଭାବରେ କଥା। ତେଣୁ ଆଜିର କଥାକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ଜୟ ଗୁରୁ।